ସମ୍ବଲପୁର ବିଧାନସଭା କ୍ଷେତ୍ରରେ ଘୋଷିତ ହୋଇଥିବା ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ସବୁ ପ୍ରମୁଖ ଦଳର ପ୍ରାର୍ଥୀମାନେ ନିଜର ଜନସମ୍ପର୍କ କାର୍ଯ୍ୟକ୍ରମକୁ ଅଧିକ ଜୋରଦାର କରିଛନ୍ତି। ଏହି କ୍ରମରେ ସମ୍ବଲପୁର ବିଧାନସଭା କଂଗ୍ରେସ ପ୍ରାର୍ଥୀ ଦୁର୍ଗାପ୍ରସାଦ ପାଢ଼ୀ ସମ୍ବଲପୁର ସହରର ସାକ୍ଷୀପଡ଼ା ଓ ଭତ୍ରା ଅଞ୍ଚଳରେ ଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ନିକଟତର ହେବାକୁ ପ୍ରୟାସ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ପାଢ଼ୀ ପ୍ରଥମେ ସାକ୍ଷୀପଡ଼ା କ୍ୟାଥୋଲିକ ଚର୍ଚ୍ଚକୁ ଯାଇ ଚର୍ଚ୍ଚର ସବୁ ପ୍ରତିନିଧିଙ୍କୁ ସାକ୍ଷାତ କରି ନିଜର ପ୍ରାର୍ଥିତ୍ୱ ନେଇ ଆଲୋଚନା କରିଥିଲେ। ଏହା ସହ ତାଙ୍କର ନିର୍ବାଚନୀ ପ୍ରସଙ୍ଗ ଉପରେ ଚର୍ଚ୍ଚର ପ୍ରତିନିଧି ଓ ଚର୍ଚ୍ଚରେ ଉପସ୍ଥିତ ଲୋକଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏହି ଅବସରରେ ଚର୍ଚ୍ଚ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ପରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦୁର୍ଗାପ୍ରସାଦ ପାଢ଼ୀ ଭତ୍ରା ଅଞ୍ଚଳରେ ନିଜର ଜନସମ୍ପର୍କ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଅବସରରେ ଭତ୍ରା ଛକରୁ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଏକ ଶୋଭାଯାତ୍ରାରେ ଭତ୍ରା ଗାନ୍ଧୀ ମନ୍ଦିର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ତେବେ ମହାତ୍ମା ଗାନ୍ଧୀଙ୍କ ମନ୍ଦିରକୁ ଯାଇ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରୀଯୁକ୍ତ ପାଢ଼ୀ ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହା ସହ ଭତ୍ରା ରୋଟାରୀ ହସ୍ପିଟାଲ ନିକଟରେ ଥିବା ପଡ଼ିଆଠାରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ବିଭିନ୍ନ ମୌଳିକ ସମସ୍ୟା ନେଇ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ବିଶେଷ କରି ଭତ୍ରା ଅଞ୍ଚଳରେ ରାସ୍ତାର ସମସ୍ୟା, ପାନୀୟ ଜଳ ଓ ବିଦ୍ୟୁତ ସମସ୍ୟା ନେଇ ଯେଉଁ ବହୁ ବର୍ଷ ହେଲା ଲୋକଙ୍କ ବଡ଼ ସମସ୍ୟା ଏହା ଲାଗି ରହିଛି, ସେ ଉପରେ ଆଲୋଚନା କରାଯାଇଥିବା ନେଇ ସୂଚନା ମିଳିଛି। ଏହି ଜନସମ୍ପର୍କ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ ପାଢ଼ୀଙ୍କ ସହ ତାଙ୍କର ବହୁ ଶୁଭେଚ୍ଛୁ ଏବଂ ସମର୍ଥକମାନେ ମଧ୍ୟ ଉପସ୍ଥିତ ଥିଲେ।